ମହାଦୀପ ଉଠିଲା ବେଳକୁ ବେଢ଼ା ପରିକ୍ରମା କରିକି ଉଠିଲା ବେଳକୁ ଭାଇନା ତ ସବୁ ବର୍ଷ ପରି ଏ ବର୍ଷ ବି ଯେମିତି ମହାଦୀପ ଉଠାନ୍ତି ସେମିତି ଉଠାଇଥିଲେ। କିଛି ବାଟ ଗଲା ପରେ ଭାଇନାଙ୍କର ଯାହାଫଳରେ ଟିକେ ଇଏ ଯୋଗୁରୁ ଖସି ପଡ଼ିଲେ, ଗୋଡ଼ଟା ଖସି ପଡ଼ିଲା, ଯାହାଫଳରେ ତଳେ ପଡ଼ିଗଲେ। ତଳେ ପଡ଼ିଲେ ଆମ ପୋଲିସ ଭାଇ ଓ ଆମେ ମିଳିମିଶିକିରି ତାଙ୍କୁ ନେଇଯାଇଥିଲୁ।
କ'ଣ ହେଇଥିଲା? କୋଉଠି କୋଉଠି ମାଡ଼ ହେଇଛି, କ'ଣ କହିବେ?
ଆଖିପତା ପାଖରେ ବହୁତ କ୍ଷତ ହେଇଛି ସାର୍।
କେତେ ଫୁଟ ହାଇଟ୍ ହବ ଭାଇ ଚଢ଼ିଲେ ଗଳିଲେ?
ଏତେ ହାଇଟ୍ ନୁହଁ ଏଇ
15-20 ଫୁଟ।
15 ଫୁଟ ଖଣ୍ଡେ ହେଇଯାଇଛି।
ନା ନା ହଁ।
ସେ ମହାଦୀପ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ନେଇକି ପ୍ରଥମ ପାହାଚରେ ଆମର ତଳୁ ଯେଉଁ ସେବାୟତ ଥିଲେ, ମାନେ ଯେଉଁ ସେବାୟତ ଉପରକୁ ନେଇକି ମହାଦୀପ ନେଇକି ଯିବାର ଥିଲା, ତାଙ୍କୁ ଯେତେବେଳେ ମହାଦୀପ ହାତକୁ ଦେଲେ, ସେତେବେଳେ ପ୍ରଥମ ପାହାଚ ଯାଉଥିଲେ, ସେ ପ୍ରଥମ ପାହାଚରେ ହିଁ ଖସି ପଡ଼ିଥିଲେ। ଖସି ପଡ଼ିଲା ତାଙ୍କ ସାଥିରେ 3 ଜଣ ସେବାୟତ ତଳେ ହିଁ ଛିଡ଼ା ହେଇଥିଲେ। ସେ 3 ଜଣ ସେବାୟତ ଯେତେବେଳେ ତାକୁ ଉଠାଇ ଗଲେ, ସେ ସେତେବେଳେ ଆଖିରୁ ବ୍ଲଡ଼ ବାହାରୁଥିଲା, ବାମ ପଟେ ମାଡ଼ ହେଇଥିଲା, ତାପରେ ତାକୁ ଉଠାଇ ପାରିଲେନି। ଯେହେତୁ ଆମେ ସେବାୟତ ଗ୍ରୁପ୍ ତାଙ୍କ ସାଇଡ଼୍ରେ ଥିଲୁ, ବାମ ପଟେ ସାଇଡ଼୍ ଥିଲୁ, ଆମେ ସେବାୟତ ହୋଇତୁ ପୋଲିସ ପ୍ରଶାସନ 3 ଜଣ ଥିଲେ, ଆମେ ସେବାୟତ 2 ଜଣ ଥିଲୁ, ଆଉ ପଣ୍ଡା ତାଙ୍କର ଥିଲେ 3 ଜଣ। ଟୋଟାଲ୍ ତାକୁ ଉଠେଇକି ଆମେ ତୁରନ୍ତ ସେ ଆମ୍ବୁଲାନ୍ସ ପାଖକୁ ନେବାକୁ ଚେଷ୍ଟା କଲୁ। ଭକ୍ତମାନଙ୍କର ଏତେ ଭିଡ଼ ଥିଲା, ଜନଗହଳି ଥିଲା, ଯେହେତୁ ଆମେ ତାଙ୍କ ପାଖକୁ ଜଲ୍ଦି ନେଇପାରିଲୁ, ସେ ଆମର ସେବାୟତକୁ ନେବାରେ ବିଳମ୍ବ ହେଲା। ଏମିତିକି ସିଂହଦ୍ୱାର ସାମ୍ନାରେ ଯେଉଁ ବାରିକେଡ଼ ଥିଲା, ବାରିକେଡ଼ ଆରପଟେ ବହୁତ ଆମର ଦର୍ଶକ ଭକ୍ତ ଥିଲେ, ସେ ଭକ୍ତକୁ ଆମର ଜବରଦସ୍ତି ବାରିକେଡ଼ ଭାଙ୍ଗିକିନି ଆମ୍ବୁଲାନ୍ସ ପାଖକୁ ବି ମାନେ ଆମେ ନେଇକି ପହଞ୍ଚେଇଛୁ। ଭଗବାନ କରନ୍ତୁ ସେ
ଯୋଉଠି ଭକ୍ତ ବସିବା କଥା ନୁହେଁ ସେଠି ବସିଥିଲେ, ଭିଡ଼ କରିଥିଲେ କି ଯଦି ବି ଆମ୍ବୁଲାନ୍ସ ଗାଡ଼ି?
ନା, ସେମିତି ତ ଆମେ କିଛି କହିପାରୁନୁ। ସିଂହଦ୍ୱାର ମାନେ ଲିଙ୍ଗରାଜ ମନ୍ଦିର ଚାରିପାର୍ଶ୍ୱରେ ଭକ୍ତ ହିଁ ସବୁ ରାସ୍ତାଘାଟ ସବୁଠି ବସିଥିଲେ, ମାନେ କେମିତି ଏମିତି ଆମେ କହିପାରିବୁନି। କିନ୍ତୁ ସିଂହଦ୍ୱାର ସାମ୍ନାରେ ବହୁତ ଭକ୍ତ ବସିଥିଲେ, ଯେଉଁଥିରେ ସେବାୟତକୁ ଆମର ଆମ୍ବୁଲାନ୍ସ ପାଖରେ ପହଞ୍ଚିବାରେ ବହୁତ ବିଳମ୍ବ ହେଇଯାଇଛି, 10-15 ମିନିଟ୍ ପାଖାପାଖି ଲେଟ୍ ହେଇଯାଇଛି। ଆମ୍ବୁଲାନ୍ସ ପାଖରେ ଆମ୍ବୁଲାନ୍ସ ଡ୍ରାଇଭର ମାନେ ଡ୍ରାଇଭର ପାଖରେ ସେ ବସିଥିଲେ ଗାଡ଼ି ଭିତରେ, ସେଠି ସାଙ୍ଗେ ସାଙ୍ଗେ ତୁରନ୍ତ ଆମ୍ବୁଲାନ୍ସ ପ୍ରତିରକ୍ଷା ଯେଉଁମାନେ ଥିଲେ ବାହିନୀ ଥିଲେ, ତୁରନ୍ତ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ନେଇକି ଯାଇଛନ୍ତି। କେଉଁ ମେଡ଼ିକାଲକୁ ନେଇଯାଇଛନ୍ତି ସେଇଟା ତ ଆମେ କହିପାରିବୁନି, କିନ୍ତୁ ତାଙ୍କର ବାମ ପଟେ ଆଖିରେ ବହୁତ ଆଘାତ ଲାଗିଛି, ବ୍ଲଡ଼ ବାହାରିଛି, ବ୍ଲଡ଼ ଏମିତି ତଳେ ବି ପଡ଼ିକି ରହିଛି।
ପ୍ରତିବର୍ଷ ଆପଣ ସେବା କରନ୍ତି, ଏମିତି କେବେ ଅଘଟଣ ଦେଖିଛନ୍ତି କି?
ନା, ଏମିତି କିଛି ଅଘଟଣ କେବେ ହେଇନଥିଲା, କିନ୍ତୁ ଗୋଟେ ଜିନିଷ ଦୁର୍ଭାଗ୍ୟ କେତେବେଳେ ଆସିବ କିଛି କହିହେବନି। ତ ଏ ବର୍ଷ ମାତ୍ରାଧିକ ଭିଡ଼ ଥିଲା। ତାପରେ ଆଉ ଗୋଟେ ଜିନିଷ ଦେଖିବା କଥା ଯେ ସବୁ ହିସାବରେ ନୀତିକାନ୍ତି ବି ସେମିତି କିଛି ବିଳମ୍ବ ନଥିଲା। ତ କହିବାକୁ ଗଲେ ଗୋଟେ ଦୁର୍ଭାଗ୍ୟବଶତଃ ଗୋଟେ ସେ ପଡ଼ିଗଲେ। ଆଉ ବର୍ତ୍ତମାନ ସମସ୍ତଙ୍କର ଆମର ପ୍ରାର୍ଥନା ଯେ ସେ ଯଥାଶୀଘ୍ର ଭଲ ହେଇଯାଆନ୍ତୁ। ତାଙ୍କର ଏଇ ଆଖି ସାଇଡ଼୍ରେ ହିଁ ଆଘାତ ଲାଗିଛି, ତାପରେ ବ୍ଲଡ଼ ହରିକା ବହୁତ ବାହାରି ଯାଇଛି, ଯେହେତୁ ବୟସ ତାଙ୍କର ଅଧିକ ହେଲାଣି। ଆଉ ସିଏ ହିଁ ସବୁ ବର୍ଷ ନେଇକି ଯାଆନ୍ତି, ଆମେ ତାଙ୍କୁ ହିଁ ଦେଖିଛୁ, ସେ ବହୁତ ଶୀଘ୍ର ହିଁ ଯାଆନ୍ତି। ତ ସିଏ ଭାବୁ ମାନେ ଯେତେବେଳେ ଯାଇଛନ୍ତି ସେ ମାନେ ଯେଉଁ ଅସାବଧାନତା ବଶତଃ ଖସି ଯାଇଛନ୍ତି, ଖସିକି ପଡ଼ିଯାଇଛନ୍ତି। କିନ୍ତୁ ସେଇଠି ଆମର ଯେଉଁ ସେବା ପ୍ରତିନିଧିର ଭାଇମାନେ ଯେଉଁମାନେ ଥିଲେ, ତାପରେ ପୋଲିସ ପ୍ରଶାସନର ଯେଉଁ ଥିଲେ, ସାଙ୍ଗେ ସାଙ୍ଗେ ତାକୁ ନେଇକି ପଳେଇଛନ୍ତି ବାହାରକୁ। ଯେଉଁ ସକାଶେ ଏବେ ଆମେ ଆଶା କରିପାରିବା କି ଯଥାଶୀଘ୍ର ସେ ରିକଭର କରିକି ଆସିବେ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନେ ଉଦ୍ଧାରକାରୀ ଦଳ ରହିଛନ୍ତି, ସମାଜସେବୀମାନେ, ସ୍ୱେଚ୍ଛାସେବୀମାନେ, ସେମାନେ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ସେମାନେ ତଳେ ରହିଥିଲେ ଏବଂ ଯେତେବେଳେ ମହାଦୀପ ଉଠାଉଥିଲେ ଉପରକୁ 15ରୁ 20 ଫୁଟ ଉଚ୍ଚତାରୁ ହିଁ ଗଳି ପଡ଼ିଥିଲେ ଯୋଗିଆ ସମର୍ଥା, ଯିଏ ପ୍ରତିବର୍ଷ ସେବାୟତ ହିସାବରେ ସେ ପ୍ରତିବର୍ଷ ମହାଦୀପ ଉଠାଇଥାନ୍ତି ଏବଂ ଏ ବର୍ଷ ହୁଏତ ଅସାବଧାନତା ହୋଇଥାଇପାରେ, ତେବେ କେଉଁଠି ତ୍ରୁଟି ରହିଲା, ତାଙ୍କ ସହିତ ଯେଉଁ ସେବାୟତମାନେ ଯାଇଥାନ୍ତି ଆଗରେ ଏବଂ ପଛରେ ସୁରକ୍ଷା ଦୃଷ୍ଟିକୋଣରୁ, ସେମାନେ ଶେଷରେ ଅନ୍ୟ ଜଣେ ସେବାୟତ ହିଁ ମହାଦୀପକୁ ଉଠାଇଥିଲେ ଉପରକୁ। କିନ୍ତୁ ଏଭଳି ଅଘଟଣା ପଛରେ କାରଣ କ'ଣ ଆପଣ ଦେଖୁଛନ୍ତି। କଲେକ୍ଟରଙ୍କ ପ୍ରତିକ୍ରିୟା ନେଉଥିଲୁ, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା ଯାହା କହୁଥିଲେ ଯେ ସୁରକ୍ଷା ଦୃଷ୍ଟିକୋଣରୁ ବର୍ତ୍ତମାନ ତାଙ୍କ ହସ୍ପିଟାଲକୁ ପଠାଯାଇଛି ଏବଂ ଚିକିତ୍ସା ଚାଲିଛି, କିନ୍ତୁ କିଭଳି ଅଘଟଣ ଘଟିଲା ତାକୁ ନେଇ ତର୍ଜମା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ।